ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆମେ ଆଜି ଦଶମ ଶ୍ରେଣୀ ତୁମର ପ୍ରଥମ ବିଷୟ ଟେନ୍ସ ରିଭିଜିଟେଡ଼୍ ର ଆକ୍ଟିଭିଟି 4କୁ ଆମେ ଆଜି ସମାଧାନ କରିବା। ତାହେଲେ ଏଠି ଆମେ ଦେଇଛି ଆକ୍ଟିଭିଟି 4ରେ କ'ଣ ଦେଇଛି ନା, fill in the blanks with the past simple or present perfect form of the verbs given in brackets. ପିଲାମାନେ ଦେଖ, ଏଠି ତମର ରାହୁଲ ଆଉ ବକୁଲ ଏ ଦୁଇ ଜଣ କଥାବାର୍ତ୍ତା ଏଠି ହେଇଛନ୍ତି। ତେଣୁ ଆମକୁ ଉପଯୁକ୍ତ ଟେନ୍ସ ଏଠି ଠିକ୍ କରିବା ପାଇଁ ପଡ଼ିବ। ପ୍ରକୃତରେ କେଉଁଠି ପାଷ୍ଟ ସିମ୍ପଲ୍ ହେବ ଅର୍ କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ହେବ, ତାକୁ ଆମେ ବୁଝିବା। ବୁଝି ସାରିଲା ପରେ ଆମେ ଏଇ ଯେଉଁ ରହିଛି ଫିଲ୍ ଇନ୍ the blanks, ତାହେଲେ ଏଇ ଯେଉଁ ବ୍ଲାଙ୍କ୍ସ ରହିଛି ତାକୁ ଆମେ କ'ଣ କରିବା ନା ପୂରଣ କରିବା। ଦେଖ, ଭଲ ଭାବରେ ଲକ୍ଷ୍ୟ କରିବ, ଆମେ ଟ୍ରିକ୍ ସହିତ ସମାଧାନ କରିବା। କାହିଁକିନା ପିଲେ, ମୁଁ ତୁମକୁ କହିଛି ଯେ ଆମେ ଘୋଷିବା ନାହିଁ କି ଆମେ ସେଣ୍ଟେନ୍ସକୁ ବୁଝିବା ନାହିଁ। ତାହେଲେ କ'ଣ କରିବା ନା ଡାଇରେକ୍ଟ ଆମେ ଟ୍ରିକ୍ସ ଆପ୍ଲାଏ କରିବା, ତାକୁ ସମାଧାନ କରିବା। ଦେଖ, ତେଣୁ ଆମକୁ ଫାଷ୍ଟ ଜାଣିବା ପାଇଁ ପଡ଼ିବ ଏଠି ଆମେ କ'ଣ କରିବା ନା ପାଷ୍ଟ ସିମ୍ପଲ୍ ନା ତୁମର ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ପିଲେ, ଆମର ଯେଉଁ ଆକ୍ଟିଭିଟି 4 ଦେଇଛି, ତାହେଲେ ଏଇ ଆକ୍ଟିଭିଟି 4 ଆମକୁ ବାଛିବା ପାଇଁ ପଡ଼ିବ ଯେ କେଉଁଠି ପାଷ୍ଟ ସିମ୍ପଲ୍ ବ୍ୟବହାର କରାଯିବ, କେଉଁଠି ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାଯିବ। ପିଲାମାନେ, ମୁଁ ତୁମକୁ କହି ରଖୁଛି ପାଷ୍ଟ ସିମ୍ପଲ୍ ବିଷୟରେ କିଛି, ପାଷ୍ଟ ପରଫେକ୍ଟ ବିଷୟରେ। ଦେଖ, ପ୍ରଥମେ ଆମେ ଆଗେ ଜାଣିବା ଯେ ପାଷ୍ଟ ସିମ୍ପଲ୍ କେଉଁଠି ବସିବ। ପାଷ୍ଟ ସିମ୍ପଲ୍ ହେଲା ତୁମର ଅତୀତରେ ଯେଉଁ ରହିଛି ହାବିଟ୍, ତୁମର ଯେଉଁ ଅଭ୍ୟାସ ରହିଛି, ତ ସେଟା ବସିବ। ଦେଖ, ଏଠି କ'ଣ ହୁଏ ନା ତୁମର ଟାଇମ୍ ମେନସନ୍ ହୁଏ। ତାହେଲେ ଘଟଣାଟା କେଉଁ ସମୟରେ ଘଟିଛି, ସେ ଯେଉଁ ଟାଇମ୍ଟା ଏଠି ମେନସନ୍ ହେଇଥାଏ କେଉଁଠି? ପାଷ୍ଟ ସିମ୍ପଲ୍ରେ। କିନ୍ତୁ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟରେ କୌଣସି ଟାଇମ୍ ମେନସନ୍ ହୋଇନଥାଏ। ସମସ୍ତେ ବୁଝିପାରିଲ? ପ୍ରେଜେଣ୍ଟ ପରଫେକ୍ଟରେ ଟାଇମ୍ ମେନସନ୍ ହୋଇନଥାଏ ଯେ ଘଟଣାଟା କେତେବେଳେ ଘଟିଛି। ଆଉ ଯଦି ଆମେ ପାଷ୍ଟ ସିମ୍ପଲ୍ କଥା କହିବା, ତାହେଲେ ଏଠି ଆମକୁ ଟାଇମ୍ଟା ମେନସନ୍ ହେଇଥାଏ ଯେ ଘଟଣାଟା ଏଇ ସମୟରେ ଘଟିଥିଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ତାକୁ ଆଧାର କରିକି ଟ୍ରିକ୍ ୟୁଜ୍ କରିକି ବର୍ତ୍ତମାନ ସମାଧାନ କରିବା ଆକ୍ଟିଭିଟି 4। ତ ଲକ୍ଷ୍ୟ କର ପିଲେ, ଫାଷ୍ଟ କ୍ୱେଶ୍ଚନ୍ ଲେଖା ହେଇଛି ରାହୁଲ ଡ୍ୟାସ୍, ତ ବ୍ରାକେଟରେ ରହିଛି you and C. ସମସ୍ତେ ଦେଖିପାରୁଥିବ। ତ ଲେଖା ହେଇଛି ରାହୁଲ କ'ଣ କହିଲା ନା ଡ୍ୟାସ୍, ଏଠି ଲେଖା ହେଇଛି ୟୁ ଆଉ ଏଠି ସି ଅଛି। ତାପରେ ଜଗୁ ଲାଷ୍ଟ ନାଇଟ୍, ତାହେଲେ ଡ୍ୟାସ୍ ଜଗୁ ଲାଷ୍ଟ ନାଇଟ୍। ତ ଏଠି ଆମର କ୍ୱେଶ୍ଚନ୍ ମାର୍କ ବି ଅଛି। ତାହେଲେ ଜାଣିପାରିଲେ ଯେ ଏଇ ସେଣ୍ଟେନ୍ସଟା କ୍ୱେଶ୍ଚନ୍ ହେବ। ତାହେଲେ ବର୍ତ୍ତମାନ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ ଯେ ଏଇଠି ପାଷ୍ଟ ସିମ୍ପଲ୍ ହେବ ନା ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ହେବ। ଦେଖ, ଯେତେବେଳେ ଆମେ ଏଇଠି ଦେଖିଲେଣି ଯେ ଶେଷରେ ଲେଖା ହେଇଛି କ'ଣ ନା ଲାଷ୍ଟ ନାଇଟ୍, ମନେ ରହିଲା ସମସ୍ତେ? ଲାଷ୍ଟ ନାଇଟ୍ ଏଇଠି କ'ଣ ଆମେ ଦେଖି ସାରିଲେଣି। କାରଣ ଯେତେବେଳେ ଲାଷ୍ଟ ନାଇଟ୍ ଆସିବ, ଲାଷ୍ଟ ମନ୍ଥ ଆସିବ, ଏଗୋ ଆସିବ, ବୁଝିପାରିଲ? ତାହେଲେ ଆମକୁ ଏଷ୍ଟରଡେ ଆସିବ, ତାହେଲେ ଆମକୁ ପାଷ୍ଟ ସିମ୍ପଲ୍ କରିବା ପାଇଁ ପଡ଼ିବ। ତ ଏଠି ପାଷ୍ଟ ସିମ୍ପଲ୍ କେମିତି କରିବା ନା ଏଠି ଯେଉଁ ପିଲେ ଦେଖ ସବଜେକ୍ଟ ଆଉ ଭର୍ବ ଦେଇଛି, ତାକୁ ୟୁଜ୍ କରିକି ବର୍ତ୍ତମାନ ଆମେ ଏଇଟା ପାଷ୍ଟ ସିମ୍ପଲ୍ କରିବା। ହଉ, ଠିକ୍ ଅଛି। ଯଦି ଆମେ ଏଠି ୟୁ ସିଟାର ପାଷ୍ଟ ଟେନ୍ସ କ'ଣ? ସୋ। ତାହେଲେ ଆମେ "You saw Jagu last night" ଲେଖିପାରିଥାନ୍ତେ। କିନ୍ତୁ ଯେତେବେଳେ ଏଇଟା ଗୋଟେ ପ୍ରଶ୍ନ ଦେଇଛି, ତେଣୁ ଆମକୁ ପ୍ରଶ୍ନ କରିବା ପାଇଁ ପଡ଼ିବ। ଯେତେବେଳେ ପିଲେ ମନେ ରଖ, ଯେତେବେଳେ ଆମେ ପ୍ରଶ୍ନ କରନ୍ତି, ସେତେବେଳେ ଆମେ ଡିଡ୍କୁ ଆଗେ ରଖନ୍ତି, କାହିଁକିନା ପାଷ୍ଟ ଟେନ୍ସର ଡିଡ୍କୁ କ'ଣ କରାଯାଏ ନା ଆଗେ ରଖାଯାଏ। ତାହେଲେ did you ତାପରେ ସ ନ ହେଇକି ପିଲେ ଏଇଠି ଦେଖ ସି ହେବ, କାହିଁକିନା ଯେତେବେଳେ ଡିଡ୍ ବସିବ ସେତେବେଳେ V1 form use କରାଯିବ। ତାହେଲେ ସଠିକ୍ ଆନ୍ସର୍ ହେଲା did you see Jagu last night? Did you see Jagu last night? ଦେଖ ପିଲେ, ଏଇ କ୍ୱେଶ୍ଚନ୍ଟିକୁ ଆମେ ତାର ଓଡ଼ିଆ ଆମେ ବୁଝିନାହାନ୍ତି, କିନ୍ତୁ ଟ୍ରିକ୍ ପ୍ରୟୋଗ କରିକି ଆମେ ତାକୁ ଜାଣିପାରିଲେ। ତାପରେ ଦେଖ ପିଲେ, ତାହେଲେ ବକୁଲ କ'ଣ କହିଲା? ସେ କହିଲା did you see Jagu last night? ତାହେଲେ ଗତ ରାତିରେ ଜଗୁକୁ ତୁମେ ଦେଖିଥିଲ କି? ଇଏ କହିଲା ନୋ। ବକୁଲ କ'ଣ କହିଲା? ନୋ କହିଲା, ବଟ୍ କିନ୍ତୁ I dash, ତ ଏଇଠି ବ୍ରାକେଟରେ ଦେଖ ଜଷ୍ଟ କମ୍ ଲେଖା ହେଇଛି ନା, ଜଷ୍ଟ କମ୍ ଲେଖା ହେଇଛି। ପିଲାମାନେ ମନେ ରଖ, ଜଷ୍ଟ, ୟେଟ୍, ଅଲରେଡ଼ି, ତାହେଲେ ଏଇଟା ସବୁ କ'ଣ ହୁଏ ନା ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରାଯାଏ। କେଉଁଠି ୟୁଜ୍ କରାଯାଏ? ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରାଯାଏ। ଦେଖ, ଆମେ ଏଠି ଜଷ୍ଟ ପାଇସାରିଲେଣି। ତାପରେ ଯଦି କ୍ୱେଶ୍ଚନ୍ର ସେନ୍ସକୁ ବୁଝିବା, ତାହେଲେ ଜଗୁକୁ ସେମାନେ ଗତ ରାତିରେ ଦେଖିନାହାନ୍ତି। ତାହେଲେ ସେ କ'ଣ କହିଲା? ବକୁଲ ନୋ କହିଲା, ନା ମୁଁ ଦେଖିନାହିଁ। କିନ୍ତୁ ତାପରେ ଆମେ କ'ଣ କୁହନ୍ତି? କିନ୍ତୁ ମୁଁ ଯଦି ପଚାରିବି ତମେ କାଲି ରାତିରେ ଖାଇଥିଲ ନା, ତମେ ନା କହିବ, କିନ୍ତୁ ମୁଁ ଆଜି ଖାଇଛି। ଦେଖ, ତାହେଲେ ଏଇଭଳିଆ ଯଦି ଆମେ ବୁଝିବା, ତାହେଲେ ଏଠି ଜଷ୍ଟ ତ ଅଛି ଅଲରେଡ଼ି, ଆମେ ଜାଣି ସାରିଲେଣି ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ତାହେଲେ ଆମକୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଲେଖିବା ପାଇଁ ପଡ଼ିବ। ଦେଖ, ତାହେଲେ ଏଠି କ'ଣ ଲେଖିବା ପାଇଁ ପଡ଼ିବ? I ବାହାରେ କ'ଣ ବସିବ ପ୍ରେଜେଣ୍ଟ ପରଫେକ୍ଟର? I have, ତ ବ୍ରାକେଟରେ ଏଇଠି ମଝିରେ ରହିବ ଜଷ୍ଟ, ତାପରେ କମ୍, କେମ୍, କମ୍, ତ ସେଇ କମ୍ ରହିବ। ତାହେଲେ ହେଲା କ'ଣ? I have just come, I have just come, ବୁଝିପାରିଲ? ଫ୍ରମ୍ his house, ତାହେଲେ ତାର ଘରୁ ମୁଁ କ'ଣ ନା ଏବେ ଏବେ ଆସୁଛି। ତାହେଲେ ଏଠି ଆମେ ଦେଖିଲେ ଯେ ସର୍ଟ ଟ୍ରିକ୍ ୟୁଜ୍ କଲେ ଜଷ୍ଟ, ତାପରେ ଜଷ୍ଟ କମ୍ ଅଛି, ଜଷ୍ଟ ୟୁଜ୍ ଯେତେବେଳେ ଦେଖିଲେ ତାପରେ ଆମେ ଏଠି ପରଫେକ୍ଟ ୟୁଜ୍ କଲେ। ତ I have just come from his house, ତ he is in bed. ତାହେଲେ ସେ କେଉଁଠି ଅଛି ନା he is in bed, ସେ ବେଡ଼୍ରେ ଅଛି, ବୁଝିପାରିଲେ ତ? ତାପରେ ଦେଖ, he dash very ill for the last 3 days. ତାହେଲେ ଏଇଟା କ'ଣ ହେବ ବୋଲେ କହିଲ? ଦେଖ, ଏଇଟା ତାହେଲେ କ'ଣ ହେବ? He dash very ill for the last 3 days. ତାହେଲେ ଏଇଟା କ'ଣ ହେବ? ଦେଖ, ଏଠି ବି ମଧ୍ୟ ଆମେ କ'ଣ କରିବା ନା ଟ୍ରିକ୍ ଆପ୍ଲାଏ କରିବା। ତ ଏଠି ବ୍ରାକେଟ୍ର ବି ଭର୍ବ ଦେଇଛି। କ'ଣ ଦେଇଛି? ବ୍ରାକେଟ୍ର ବି ଭର୍ବ ଦେଇଛି। ତାହେଲେ ଦେଖ, ଆମେ ଏଇଟାକୁ ଯଦି ପଢ଼ିବା, ତାହେଲେ ହି ଡ୍ୟାସ୍, ଏଠି ଆମେ ବି ଭର୍ବ ୟୁଜ୍ କରିବା, very ill for the last 3 days. ତ ଆଗେ ଦେଖ ପିଲେ, ଏଇଠି ଦେଖ, ତୁମର ଫର୍ ଲାଗିଛି ନା? ଫର୍ ଲାଗିଛି। ଫର୍ ପରେ ତୁମର ଦେଖ ଏଇଠି ଲାଗିଛି ଦ ଲାଷ୍ଟ 3 ଡେଜ୍, ଯେଉଁଟାକି ତୁମର ଟାଇମ୍ ଲାଗିଛି। କ'ଣ ଲାଗିଛି? ଟାଇମ୍ ଲାଗିଛି। ତାହେଲେ ଯେତେବେଳେ ଫର୍ ପ୍ଲସ୍ ଟାଇମ୍, ସେତେବେଳେ ପିଲେ ମନେ ରଖ ହେବ କ'ଣ ନା ପରଫେକ୍ଟ ହେବ। ପରଫେକ୍ଟ ହେବ ପିଲେ, ପ୍ରେଜେଣ୍ଟ ପରଫେକ୍ଟ ଏଇଠି ହେବ। ମନେ ହେଲା? ତାହେଲେ ଆମେ ଏଇଠି କ'ଣ ଲେଖିବା ପାଇଁ ପଡ଼ିବ? ତ ହି ପାଖରେ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ବସେ? ତୁମର ହି ପାଖରେ କ'ଣ ବସେ ପିଲେ? ଏଠି ହାଜ୍ ବସେ। ତାହେଲେ ବିର ତ ଥାର୍ଡ଼ ଫର୍ମ ନା କ'ଣ? ବିର ଥାର୍ଡ଼ ଫର୍ମ ହେଲା କ'ଣ? ବିନ୍। ତାହେଲେ ଆନ୍ସର୍ କ'ଣ ହେଲା ନା he has been very ill for the last 3 days. ସମସ୍ତେ ବୁଝିପାରିଲ ଆକ୍ଚୁଆଲି? ତାହେଲେ ଦେଖ, ଆମେ ମଧ୍ୟ ଏଇଟାକୁ ଟ୍ରିକ୍ ସାହାଯ୍ୟରେ ସମାଧାନ କରିଦେଲେ। ବର୍ତ୍ତମାନ ରାହୁଲ କ'ଣ କଲା ଦେଖ। ଦେଖ ପିଲେ, ରାହୁଲ କ'ଣ କହିଲା? ତ ତାକୁ ମଧ୍ୟ ଆମେ ଟ୍ରିକ୍ ମାଧ୍ୟମରେ ସମାଧାନ କରିବା। ଦେଖ, ତମେ ଭାବୁଛ ପିଲେ କ୍ୟାମେରାଟା କାହିଁ ହଲୁଛି? କ୍ୟାମେରାଟା ମୁଁ ଧରିଛି ବୋଲି ହଲୁଛି, ବୁଝିପାରିଲ ତ? ଦେଖ, ତାହେଲେ ରାହୁଲ କ'ଣ କହିଲା?
ନା I am sorry to hear that. ମୁଁ ଶୁଣିକି ଭାରି ଦୁଃଖିତ ହେଲି, ହେଲା, ଦୁଃଖ କଲି। ତ I am sorry to hear that. ଦେଖ ତାପରେ, so that's why he dash, ଏଇଟା ଦେଖ not କମ୍ ଦେଇଛି, to the party last night, to the party last night. ତାହେଲେ ଏଠି କ'ଣ ହେବ ଦେଖ ପିଲେ। ତ ଏଠି ବକୁଲ କହିଲା ନା, ଦେଖ ରାହୁଲ କ'ଣ କହିଲା ନା, I am sorry to hear that. ତ ମୁଁ ଶୁଣିକି ବହୁତ ଦୁଃଖ କଲି, ନୁହେଁ କି? ମୁଁ ଶୁଣିକି ବହୁତ ଦୁଃଖ କରିଛି। ସୋ that's Y, ସେଇଥିପାଇଁ, so that's why he dash, ତ ଏଇଠି ଆମକୁ ନଟ୍ କମ୍, ତାହେଲେ ଉପଯୁକ୍ତ ଭର୍ବ ଏଇଠି ୟୁଜ୍ କରିବା, to the party last night. ଦେଖ, ଯେତେବେଳେ ଏଇଠି ଆମେ ଲାଷ୍ଟ ନାଇଟ୍ ଦେଖିଲେ ପିଲେ, ଯେତେବେଳେ ଆମେ ଲାଷ୍ଟ ନାଇଟ୍ ଦେଖିଲେ, ତାହେଲେ ନିଶ୍ଚିତ ଭାବରେ ଏଇଟା ପାଷ୍ଟ ଟେନ୍ସ ହେବ। କାହିଁକିନା ଯଦି ଆମେ ଓଡ଼ିଆ ବି ବୁଝିବା, ତାହେଲେ ଦେଖ ଏଇଠି ଲେଖା ହେଇଛି, "He has been very ill for the last 3 days." ତାହେଲେ ଗତ 3 ଦିନ ଧରି ସେ କ'ଣ ଥିଲା ନା ବହୁତ ଅସୁସ୍ଥ ଅଛି। ତ ଆକ୍ଚୁଆଲି ତାପରେ ଏଠି ତ ଆକ୍ଚୁଆଲି ୱାର୍ଡ଼ ଦେଖ ୟୁଜ୍ କରାହେଇଛି, ତ ସେଥିପାଇଁ ମଧ୍ୟ କ'ଣ ଏଠି ବସିଛି? ଆମର ପରଫେକ୍ଟ ବସିଛି, ପରଫେକ୍ଟ। ତ I am sorry to hear that, ମୁଁ ଶୁଣିକି ବହୁତ ଖୁସି ମାନେ ଦୁଃଖ କଲି ଯେ, ସୋ that's Y, ସେଇଥିପାଇଁ ତ he dash not come to the party last night. ତ ଯେତେବେଳେ ଏଇଟା ହେଲା ଅଛି, କ'ଣ ଅଛି? ଲାଷ୍ଟ ନାଇଟ୍ ଅଛି, ତ ଏଇଟାକୁ ଆମେ ପାଷ୍ଟ ଟେନ୍ସରେ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଯେତେବେଳେ ନଟ୍ ଅଛି, ତାହେଲେ ଆମେ ଅଟୋମେଟିକ୍ ଏଇଠି କ'ଣ କରିବା ନା did ବସିବା, did not come. ତ ଏଇଠି ଆମେ did not କମ୍ ଲେଖିବା। ତାହେଲେ he did not come to the party last night. ତାପରେ ଦେଖ ବକୁଲ କ'ଣ କହିଲା? ବକୁଲ କହିଲା, ଦ ଡକ୍ଟର ଡ୍ୟାସ୍, ତ ବ୍ରାକେଟରେ ସି ରହିଛି, him twice by now, twice by now, once by now, twice by now. ଯେତେବେଳେ ପିଲେ ଏଇ ଯେଉଁ ଟ୍ୱାଇସ୍ ବାଇ ନାଉ ଅଛି, ତାହେଲେ ଟ୍ୱାଇସ୍ ବାଇ ନାଉ ଯେତେବେଳେ ଥିବ, ମନେ ରଖ, ଟ୍ୱାଇସ୍ ବାଇ ନାଉ, ତାହେଲେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ତାହେଲେ ଦେଖ, ଆମେ ଏଠି କିଛି ବୁଝିବା ଦରକାର ନାହିଁ। ଦେଖ, ଯେତିକି ବି ଆମେ କଲେଣି, ଯଦି ଆମେ ଓଡ଼ିଆ ନ ବୁଝିବା, ତାହେଲେ ତଥାପି ଆମେ କରିପାରିବା। ବୁଝିପାରିଲେ ତ? The doctor dash him twice by now. ଯେତେବେଳେ ଟ୍ୱାଇସ୍ ବାଇ ନାଉ ଲେଖାଗଲା, ତାହେଲେ ଆମକୁ ଏଠି କରିବା ପାଇଁ ପଡ଼ିବ କ'ଣ? ପ୍ରେଜେଣ୍ଟ ପରଫେକ୍ଟ କରିବା ପାଇଁ ପଡ଼ିବ। ତ ଡକ୍ଟର ପାଖରେ କ'ଣ ବସିବ ପିଲେ? ହାଜ୍ ବସିବ। ତାର ଏଇ ଯେଉଁ ସି ଦେଇଛି, ସି ସ ସିନ୍, ତାହେଲେ ହାଜ୍ ସିନ୍। ତାହେଲେ the doctor has seen him twice by now. ତାପରେ ଦେଖ କ'ଣ ଲେଖା ହେଲା ନା, he is coming again tomorrow. ତ ଏଇଟା ପଢ଼ିଲେ କ'ଣ? He is coming again tomorrow. ତାହେଲେ ଆସନ୍ତାକାଲି ସେ କ'ଣ ଆଉ ଥରେ ଆସୁଛନ୍ତି। ଓ by the way, Jagu dash, ତ ବ୍ରାକେଟରେ ରହିଲା ସେଣ୍ଡ ରହିଲା, send your book. ତାହେଲେ ଏଠି କ'ଣ କରିବ? ତାହେଲେ ବାଇ ଦ we ଲାଗିଛି ନା ଏଠି ଦେଖ, ବାଇ ଦ we ଲାଗିଛି, ତ ଆମକୁ ମଧ୍ୟ ଏଠି କ'ଣ କରିବା ପାଇଁ ପଡ଼ିବ ନା ପରଫେକ୍ଟ କରିବା ପାଇଁ ପଡ଼ିବ। ତାହେଲେ ଏଠି ଜଗୁ ପାଖରେ have ବସିବ ନା ହାଜ୍ ବସିବ? ହାଜ୍ ବସିବ। ତାପରେ କ'ଣ ହେଇଛି ବୋଲେ ହାଜ୍, ତାର ଏଇ ଯେଉଁ ସେଣ୍ଡ ଦେଇଛି, ତାର ଥାର୍ଡ଼ ଫର୍ମ ହେଉଛି କ'ଣ? ସେଣ୍ଟ, SENT। ତାହେଲେ ହାଜ୍ ସେଣ୍ଟ ହେବ। ତାହେଲେ ମୁଁ ତାହେଲେ ଯାହା ବୁଝେଇଲି ପିଲେ, ତମେମାନେ ଭାବୁଛି ସବୁ ବୁଝିପାରିଥିବ। ଯଦି ତମେ ବୁଝିପାରିଛ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, କାହିଁକିନା ସେମାନେ ବି ଏଇଟା ବୁଝିକି ତାଙ୍କର କାମରେ ଆସିବ, ବୁଝିଲ? ପରୀକ୍ଷାରେ ଆରାମସେ କରିକି ଆସିବ। ଯଦି ତୁମେ କ୍ୱେଶ୍ଚନ୍ ଏଟାକୁ ପ୍ରକୃତରେ ବୁଝୁଥିବ, ତାହେଲେ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ଫାଇନାଲ୍ କରିକି ଆସିବ, କ୍ୱେଶ୍ଚନ୍ ଜମା ଛାଡ଼ିକି ଆସିବ ନାହିଁ। ବୁଝିପାରିଲ ତ? ତାହେଲେ ରହିଲି, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ।